ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ ଓଡ଼ିଆ କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ବ୍ରେଡ଼୍ ଆଉ ମ୍ୟାଗିରେ ତିଆରି କରିବା ବହୁତ ସୁନ୍ଦର ଜଳଖିଆ। ଏହାକୁ ଛୋଟ ପିଲାମାନଙ୍କୁ ଖାସ କରି ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆଜିକାର ଏହି ସୁନ୍ଦର ରେସିପିକୁ ଆମେ ଆରମ୍ଭ କରିବା। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନେବେ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ତ ବ୍ରେଡ଼୍ ଆଉ ମ୍ୟାଗିରେ ତିଆରି ଜଳଖିଆ ତିଆରି କରିବା ପାଇଁ ପ୍ରଥମେ ଆମେ ମ୍ୟାଗି ତିଆରି କରିବା। ସେଥିପାଇଁ ମୁଁ ଏଠି କଡ଼େଇକୁ ଗରମ କରିଦେଇଛି। ଏବେ ଆମେ ଏଥିରେ 2 ଚାମଚ ତେଲ ଦେବା। ଆପଣ ତେଲ ଜାଗାରେ ବଟର ମଧ୍ୟ ନେଇପାରିବେ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜ ପକାଇବା ଆଉ ଭଲ ଭାବରେ ମିକ୍ସ କରିବା। ପୁରା ହାଲକା ହିଁ ଭାଜିବା, ଅଧିକ ଲାଲ କରିବା ନାହିଁ। ପିଆଜ ହାଲକା ଭାଜି ହେଇଗଲା ପରେ କାଟି ରଖିଥିବା ଛୋଟ ଛୋଟ କ୍ୟାପ୍ସିକମ୍କୁ ଏଥିରେ ପକାଇବା। ଆପଣ ଚାହିଁଲେ ଏଥିରେ ସୁଇଟ୍ କର୍ନ ଆଉ ପନିର ଛୋଟ ଛୋଟ ପିସ୍ କରିକି ମଧ୍ୟ ଏଥିରେ ନେଇପାରିବେ। ଆଉ କ୍ୟାପ୍ସିକମ୍କୁ ମଧ୍ୟ ଆମେ ହାଲକା ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବା, ହାଲକା ଭାଜିବା, ଓଭର କୁକ୍ କରିବା ନାହିଁ। ଏବେ ଆମେ ଏଥିରେ ମ୍ୟାଗିର ମସଲା ଗୁଣ୍ଡକୁ ପକାଇବା, ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ ଅଧା କପ୍ ପାଣି ପକାଇବା ଆଉ ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ପାଣି ଶୀଘ୍ର ଫୁଟିଯିବ। ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ମ୍ୟାଗିକୁ ଏଥିରେ ପକାଇବା ଆଉ ମ୍ୟାଗିକୁ ସିଝିବା ପାଇଁ ଦେବା। ଟିକେ ହାଲକା ସିଝିଲା ପରେ ଏହାକୁ ଓଲଟେଇ ଦେବା। ଏହିପରି ଭାବରେ ପ୍ରେସ୍ କରିଦେବା, ଯାହାଦ୍ୱାରା ମ୍ୟାଗି ସବୁ ଆମର ଭଲ ଭାବରେ ବାହାରିଯିବ ଆଉ ପାଣି ସହିତ ଭଲ ଭାବରେ ସିଝିଯିବ। ତ ଅଧିକା ଓଭର କୁକ୍ ଏଥିରେ କରିବା ନାହିଁ। ଗୋଳେଇ ଦେବା। ମ୍ୟାଗି ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିବା ଆଉ ବାଉଲରେ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ 4ଟା ବ୍ରେଡ଼୍ ନେଇଛି ଆଉ 2ଟା ସ୍ଲାଇସ୍ ଚିଜ୍ ନେଇଛି। ବ୍ରେଡ଼୍ର ଏହିପରି ସାଇଡ଼୍ କର୍ଣ୍ଣରକୁ କାଟି ନେଇଛି। ଆପଣ ଚାହିଁଲେ ନ କାଟିକି ମଧ୍ୟ ତିଆରି କରିପାରିବେ। ଆଉ ଏଇ ମ୍ୟାଗିକୁ ମୁଁ ଏହିପରି ବାଉଲରେ କାଢ଼ି ନେଇଛି। ଏବେ ଆମେ ଗୋଟେ ବ୍ରେଡ଼୍କୁ ନେବା, ବ୍ରେଡ଼୍ ଉପରେ ବଟରକୁ ଲଗାଇବା। ବଟର ଆପଣଙ୍କର ଟେଷ୍ଟ ଅନୁସାରେ କମ୍ କି ବେଶୀ କରିପାରିବେ। ଏବେ ଆମେ ୟା ଉପରେ ଟମାଟୋ କେଚପ୍କୁ ପକାଇବା। ଟମାଟୋ କେଚପ୍ ମଧ୍ୟ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଅଧିକା ମଧ୍ୟ ନେଇପାରିବେ। ଏବେ ଆମେ ବ୍ରେଡ଼୍ ଉପରେ ତିଆରି କରିଥିବା ମ୍ୟାଗିକୁ ଏହିପରି ରଖିବା, ମଝି ସେଣ୍ଟର ରଖିବା। ଏବେ ଆମେ ଯେଉଁ ସ୍ଲାଇସ୍ ଚିଜ୍ ନେଇଥିଲେ, ତାକୁ ବ୍ରେଡ଼୍ ଉପରେ ଲଗାଇବା। ଆପଣ କୌଣସି ବ୍ରାଣ୍ଡର ସ୍ଲାଇସ୍ ଚିଜ୍ ନେଇପାରିବେ କିମ୍ବା ସ୍ଲାଇସ୍ ଚିଜ୍ ବଦଳରେ ମୋଜରେଲା ଚିଜ୍ ଯଦି ଆପଣଙ୍କ ପାଖରେ ଅଛି, ତାକୁ ମଧ୍ୟ ନେଇପାରିବେ। ତାଦ୍ୱାରା ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଏହିପରି କିଛି ଅଲଗା ରେସିପି ଦେଖିବାକୁ ଚାହୁଁଥିବେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ମୁଁ ଜଲ୍ଦି ସେଇ ରେସିପି ଆପଣମାନଙ୍କ ପାଖକୁ ଆଣିବାକୁ ଚେଷ୍ଟା କରିବି। ଏବେ ଆମେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ନେବା, ତା ଉପରେ ମଧ୍ୟ ଏହିପରି ବଟରକୁ ଲଗାଇବା। ଏବେ ଆମେ ପୁଣି ବ୍ରେଡ଼୍ ଉପରେ ଟମାଟୋ କେଚପ୍କୁ ଦେବା ଆଉ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଲଗାଇବା। ଏବେ ଆମେ ଏଇ ବ୍ରେଡ଼୍ ସ୍ଲାଇସ୍କୁ ତଳେ ରଖିଥିବା ବ୍ରେଡ଼୍ ସ୍ଲାଇସ୍ର ଉପରେ ଏହିପରି ସେଟ୍ କରିଦେବା, ଲଗେଇକି ହାତରେ ପ୍ରେସ୍ କରିଦେବା ଆଉ ସେମ୍ ପ୍ରୋସେସ୍ରେ ଆର ବ୍ରେଡ଼୍ ସ୍ଲାଇସ୍କୁ ମଧ୍ୟ ରେଡ଼ି କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହାକୁ ଆମେ କୁକ୍ କରିବା। ହାଇ ଜମା କରିବେନି, ନହେଲେ ବ୍ରେଡ଼୍ ପୋଡ଼ିଯିବ। ଆଉ ତା ଉପରେ ଆପଣ ଦେଖିପାରୁଥିବେ, ମୁଁ ବ୍ରେଡ଼୍ ଉପରେ ଏପରି ବଟରକୁ ଲଗେଇ ନେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏହାକୁ କମ୍ ବେଶୀ କରିକି ନେଇପାରିବେ କିମ୍ବା ଆପଣ ଏହା ତେଲରେ ମଧ୍ୟ ଟୋଷ୍ଟ କରିପାରିବେ। ଏବେ ଆମେ ଟିକେ ଗୋଟେ ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ କଭର୍ କରିଦେବା। ଏବେ ଆମେ ଲିଡ଼୍କୁ ଅଧିକା ସମୟ ଏହାକୁ କୁକ୍ କରିବା ନାହିଁ, ପୋଡ଼ିଯିବ। ଏହାକୁ ପଲଟେଇବା, ତ ହାଲକା ହାତରେ ଏହାକୁ ପଲଟେଇବା। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଉପରୁ କ୍ରିସ୍ପି ହେଇଛି। ଆଉ ତଳ ବ୍ରେଡ଼୍ ସ୍ଲାଇସ୍କୁ ମଧ୍ୟ ଏହିପରି କ୍ରିସ୍ପି ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ କୁକ୍ କରିବା। ପୁଣି ଆଉ ଥରେ ପଲଟେଇବା। ଆଉ ଦେଖନ୍ତୁ, ଏହା ଆମର ପୁରା ବିଲକୁଲ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ବାକି ବ୍ରେଡ଼୍କୁ ମଧ୍ୟ ପଲଟେଇବା। ଆଉ ଦେଖନ୍ତୁ, ଏଠି ଆମର ବ୍ରେଡ଼୍ ମ୍ୟାଗି ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଆଉ ଦେଖନ୍ତୁ, ଏଠି ଆମର ବ୍ରେଡ଼୍ ମ୍ୟାଗି ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଯାଇଛି। ତ ସ୍ୟାଣ୍ଡୱିଚ୍ ସେପ୍ରେ ଆମେ ଏହାକୁ କାଟିବା। ଆଉ ଦେଖନ୍ତୁ, ଏଠି ଆମର ସ୍ୟାଣ୍ଡୱିଚ୍ ପୁରା କେତେ ସୁନ୍ଦର ଭାବରେ କଟିଂ କରିଦେଲି ମୁଁ, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଗୋଟିଏ ସ୍ୟାଣ୍ଡୱିଚ୍ ପିସ୍ ନେଉଛି ଆଉ ଦେଖନ୍ତୁ, ଭିତରୁ କେତେ ବଢ଼ିଆ ଭାବରେ, ଦେଖନ୍ତୁ କେତେ ୟମି ଦେଖାଯାଉଛି। ତ ଏହିପରି ବ୍ରେଡ଼୍ ମ୍ୟାଗି ସ୍ୟାଣ୍ଡୱିଚ୍ ଆପଣ ପିଲାମାନଙ୍କୁ ଘରେ ନିହାତି ଭାବରେ ତିଆରି କରିକି ଦିଅନ୍ତୁ। ଏହା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।